ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ଆଜି ଆମ ବାପାଙ୍କ ସାଙ୍ଗ ଝିଅର ରିସେପସନ୍ ଥିଲା। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା 42 ମୌଜା ୟଶୋଦା ଗାର୍ଡ଼େନରେ ହେଇଥିଲା। ଆଉ ବହୁତ ହି ଭଲ ମଣ୍ଡପ, ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଇଟନିଂ ସଜା ଆଉ ଏଣ୍ଟ୍ରାନ୍ସର ଡେକୋରେସନ୍ ବହୁତ ହି ଭଲ ଥିଲା। ଏବେ ବାପା ତାଙ୍କ ଷ୍ଟାଫ୍ମାନଙ୍କ ସାଙ୍ଗେ ଦେଖା ହେଲେ ଆଉ ଗୋଟେ ନୂଆ ଜିନିଷ ଦେଖିଲି ଯେଉଁଠି ମୁଁ ଅଟକିଗଲି। କେମିତି ସୁନ୍ଦର ଭାବେ ଗୀତ ଗାଇ ଗାଇ ସେମାନେ ପାନ ଭାଙ୍ଗୁଛନ୍ତି। ଆଣ୍ଟି ଜଣେ ଏନ୍ଜୟ କରିଚାଲିଛନ୍ତି। ବହୁତ ଭଲ ଜିନିଷ ଯେଉଁଟାକି ଆପଣମାନେ ବି ୟୁଜ୍ କରିପାରିବେ। ଏଇସବୁ ଗୋଟେ ଗୋଟେ ନୂଆ ନୂଆ କନସେପ୍ଟ। ଆଗକୁ ମୋ ଭଉଣୀ ବାହାଘର, ତ ମୁଁ ସବୁ କିଛି ନୋଟିସ୍ କରୁଛି। ଦେଖନ୍ତୁ, ପୁଅ ଆଉ ଝିଅ ଠିଆ ହେଇଛନ୍ତି। ବହୁତ ଲୋକ ଅଛନ୍ତି ଗିଫ୍ଟ ଦେବା ପାଇଁ। ବାପା ମମି ଯାଇଛନ୍ତି ସେପଟେ, ମୁଁ ଏଇଠି ଠିଆ ହେଇକିରି ଏଇଟାକୁ ଏନ୍ଜୟ କରୁଛି। ପାନ ଭଙ୍ଗା ଚାଲିଛି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଗୀତ। ବହୁତ ଭଲ ଲାଇଭ୍ କନସର୍ଟ ଟାଇପ୍ର ସେମାନେ ଗାଉଛନ୍ତି। ବାସ୍, ଏବେ ପାନ ମୋଡ଼ା ହେଇଗଲା। ଏବେ ଆଣ୍ଟିକୁ ମିଳିଗଲା ପାନ। Thank you. ଏବେ ମମି ବାପା ବି ଆସିଗଲେ ଗିଫ୍ଟ ଦେଇକିରି। ଏବେ ଆମେ ଚାଲିଲୁ ଆଉ ସେଲ୍ଫି ପଏଣ୍ଟ। ଅଙ୍କଲ ଆଣ୍ଟି, ଇଏ ସାହୁ ଅଙ୍କଲ, ଯାହା ଝିଆରୀଙ୍କର ଆଜି ରିସେପସନ୍।
ଦୋସା।
ଏବେ ଦେଖନ୍ତୁ ଖାଇବା ଜିନିଷ।
ଦୋସା ପିଜା, ଓକେ।
ବହୁତ ସୁନ୍ଦର ଗୋଟେ ଡ୍ରେସ୍ କୋଡ଼୍ ଅଛି ସମସ୍ତଙ୍କ, ଯେଉଁଟାକି ବହୁତ ହି ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଭାବେ ସେମାନେ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ କେତେ କ୍ରାଉଡ଼ ଅଛି। ଆଉ ମୁଁ ଆପଣମାନଙ୍କୁ କହୁଛି, ମୋ ୱାଇଫ୍, ଦୁଇ ଭଉଣୀ ସେମାନେ ଆସିନାହାନ୍ତି।
କଣ ଖାଉଛ?
ସେମାନେ ଆସିଥିଲେ ବି ବହୁତ ଏନ୍ଜୟ କରିଥାନ୍ତେ। ଘରେ ଛୋଟ ଝିଅ ଅଛି ମୋର, ତ ତା ପାଇଁ ସେମାନେ ଆସିପାରିଲେନି। ଆଉ ଦେଖନ୍ତୁ ଆଳୁ ଟିକି କେତେ ସୁନ୍ଦର ଭାବେ ସେ କରିଛନ୍ତି। ଚାଟ୍ ପ୍ରିପାରେସନ୍ ବହୁତ ହି ଭଲ, ସବୁ ଟେଷ୍ଟ ବି ବହୁତ ଭଲ ଥିଲା। ଖୁଡ଼ି ଖାଇକି ଆପଣଙ୍କୁ ରିଭ୍ୟୁ ଦେଲେ, ଭଲ ଲାଗୁଛି ସବୁ। ଆଉ ଝିଅ ଟିକେ ବଡ଼ ହେଲେ ଆମେ ପୁଣି ଯୁଆଡ଼େ ଆସିବା, ମିଶିକି ସବୁ ଆସିବା, ସେମାନେ ବି ଖୁସି ହେଇଥାନ୍ତେ। ଇଏ ଗୋଟେ କର୍ନ ଚାଟ୍ ହେଉଛି, ଯେଉଁଟାକି ପୁରା ଫ୍ରେଶ୍ ବନେଇକି ଦେଉଛନ୍ତି। ଆଉ ଗୁପଚୁପ୍ ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଭିଡ଼ ସେଇଠି ଥାଏ। ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଷ୍ଟିମ୍ ରାଇସ୍ ଆଉ ଦୁଇ ପ୍ରକାର କରି ଅଛି, ଗୋଟେ ଗ୍ରୀନ୍ କରି, ରେଡ଼୍ କରି। ଏଇଟା ଭେଜ୍ ଆଇଟମ୍ଟା, ଗୋଟେ ନୂଆ ୟୁନିକ୍ ଆଇଟମ୍, ଯେଉଁଟାକି ଭଲ ଲାଗିବ, ଡିପେଣ୍ଡ କରେ ଟେଷ୍ଟ ଉପରେ। ତ ମୋତେ ଓକେ ଓକେ ଲାଗିଲା। ଆଉ ନୁଡ଼ଲ୍ସ କେତେ ମସ୍ତ ଦେଖାଯାଉଛି ନା, ଯେମିତି ଦେଖାଯାଉଛି ଟେଷ୍ଟ ଡିଟୋ ପୁରା ସେମିତି, ବହୁତ ହି ସୁନ୍ଦର। ଚିକେନ୍ ମଞ୍ଚୁରିଆନ୍, ସବୁ ଖାଇବାର ପ୍ରିପାରେସନ୍, ଟେଷ୍ଟ ସବୁ ବହୁତ ଭଲ ଥିଲା। ଆଉ କାଉଣ୍ଟର ବି ସଫିସିଏଣ୍ଟ ଥିଲା। ସୁପ୍, ଶୀତ ଦିନରେ ସୁପ୍ର ମଜା ହିଁ କିଛି ନିଆରା। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଆଇଟମ୍ ଅଛି। ଏଠି ବାପା ହେରିକା ଆଣୁଛନ୍ତି। ଏସବୁ ଚିକେନ୍ ଟିକ୍କାର କାଉଣ୍ଟର। ଏଇଠି ଭେରାଇଟି ଟିକାସ୍ ଅଛି, ହରିଆଲି କବାବ, ରେଡ଼୍ କଲର୍ର, ବହୁତ ପ୍ରକାର ମାଛ ପତ୍ରପୋଡ଼ା। ତ ମୋତେ ମାଛ ପତ୍ରପୋଡ଼ା ଟେଷ୍ଟ କରିବାର ଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାବୁଛି ଆପଣମାନଙ୍କୁ ଇଚ୍ଛା ହେଉଥିବ ଖାଇବା ପାଇଁ। ୱିକେଣ୍ଡଟା ଗୋଟେ ୱେଲ୍ ସ୍ପେଣ୍ଡ ହେଲା। ମମି ଖାଉଛି ମାଛର ପତ୍ରପୋଡ଼ା, ବହୁତ ସଫ୍ଟ ବି ଅଛି ଆଉ ବେସର ବଟାଟା ବହୁତ ଭଲ ଭାବେ ଦିଆହେଇଛି। ଭଲ ଲାଗିଲା ଖାଇକି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ବାହାଘର ହେଇଯାଇଥିଲା, ଆଜି ରିସେପସନ୍ ଅଛି। ଗୋଟେ ଲାଇଭ୍ କନସର୍ଟ ଦେଖିଲେ ଗଲା। ତ ଗୀତ ବି ବହୁତ ଭଲ ଲାଗୁଥିଲା, ଭଲ ଯିଏ ବି ଗାଉଥିଲେ ବହୁତ ସୁନ୍ଦର ଭାବେ ଗାଉଥିଲେ। ଏବେ ଆସିଲୁ ମେନ୍ କୋର୍ସ ଉପରେ। ଷ୍ଟାର୍ଟର ଆଇଟମ୍ ସରିଗଲା, ଖାଇଦେଲୁ। ପ୍ଲାଟର ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେମାନେ ସଜେଇଥିଲେ ପ୍ଲାଟର। ଇଏ ମଟନ୍ କିମା, ମାଛ, ଚିକେନ୍ ଚାମ୍, ପ୍ରନ୍, ଇଏ ମଟନ୍ ହୋମ୍ ଷ୍ଟାଇଲ୍ ଆଳୁ ପକେଇ କରିଥିଲେ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ଥାଳିଟା। ଆଉ ଦେଖନ୍ତୁ, ମମିର ମୋର ଖାଉଛୁ ଆଳୁ ପକେଇକିରି ମଟନ୍। ମୁଁ ଏକାଥରେ ନେଇଗଲି। ଏବେ ଷ୍ଟାର୍ଟ ଡେଜର୍ଟର ବାରି। ବହୁତ ସୁନ୍ଦର ଭାବେ ସେମାନେ କରିଛନ୍ତି, ସବୁ ପ୍ରକାର ଡେଜର୍ଟ କରିଛନ୍ତି, ଇଭେନ୍ ଆଇସ୍କ୍ରିମ୍ ବି ଭଲ। ଏବେ ଖାଇସାରିକି ଆସିଲୁ ଗୋଟେ ମସଲା ସୋଡ଼ା। ଦେଖନ୍ତୁ ଭାଇନା କେତେ ଫଟାଫଟ ମାରୁଛନ୍ତି ସୋଡ଼ା। ଏବେ ଆମର ସବୁ ହେଇଗଲା, ୱିକେଣ୍ଡ ୱେଲ୍ ସ୍ପେଣ୍ଡ ହେଲା। ଫ୍ୟାମିଲି ସାଙ୍ଗେ ଗୋଟେ ସେଲ୍ଫି ଭିଡ଼ିଓ। ତ thank you everybody, like, share and subscribe.